ଆମେ ଏହି ଭିଡ଼ିଓରେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 20ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ ଚାଲ, କାଳ ବିଳମ୍ବ ନକରି କୋଶ୍ଚିନ୍ ଆଡ଼କୁ ଯିବା। First question, who was the first to translate Mahabharata into Odia language? ତ ଆମକୁ କୋଶ୍ଚିନ୍ରେ ପଚାରିଛି, କିଏ ପ୍ରଥମେ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ ବା ଅନୁବାଦ କରିଥିଲେ? ମହାଭାରତକୁ ପ୍ରଥମେ କିଏ ଓଡ଼ିଆ ଲାଙ୍ଗୁଏଜରେ ଅନୁବାଦ କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ସାରଳା ଦାସ। ସାରଳା ଦାସ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ। ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ଆମକୁ କହିଛି, which temple was conceived entirely as a chariot? ତ କେଉଁ ମନ୍ଦିର ଗୋଟିଏ ରଥ ଭଳି ଦେଖାଯାଏ? ଆମକୁ କୋଶ୍ଚିନ୍ରେ ପଚାରିଛି, କେଉଁ ମନ୍ଦିର ରଥ ଭଳି ଦେଖାଯାଏ? କୋଣାର୍କ, ଜଗନ୍ନାଥ, ଲିଙ୍ଗରାଜ ନା ସୋର ଟେମ୍ପଲ୍? କେଉଁ ଟେମ୍ପଲ୍ ନା କୋଣାର୍କ ଟେମ୍ପଲ୍। କୋଣାର୍କ ଟେମ୍ପଲ୍ ରଥ ଭଳିଆ ଦେଖାଯାଏ। Next question, who wrote Bande Utkal Janani, the official state song of Odisha? ଯେଉଁ ଆମର ଷ୍ଟେଟ୍ ସଙ୍ଗ ରହିଛି ବନ୍ଦେ ଉତ୍କଳ ଜନନୀ, ତାକୁ କିଏ ଲେଖିଛନ୍ତି ବା କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ, ଏହାର ଆନ୍ସର୍ ହେଇଯିବ ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀକୁ ଲେଖିଥିଲେ। ବେଳେବେଳେ କୋଶ୍ଚିନ୍ରେ ପଚାରେ, ଆମ ଭାରତର ନ୍ୟାସନାଲ୍ ଏନ୍ଥେମ୍ କ'ଣ? ନ୍ୟାସନାଲ୍ ଏନ୍ଥେମ୍ ଆମେ ଜାଣିଛେ ଜନଗଣ ମନ ଅଧି, ତାକୁ କିଏ ଲେଖିଥିଲେ? ଆମର ନ୍ୟାସନାଲ୍ ଏନ୍ଥେମ୍କୁ କିଏ ଲେଖିଥିଲେ? କିଏ ଲେଖିଥିଲେ ନ୍ୟାସନାଲ୍ ଏନ୍ଥେମ୍କୁ ନା ରବୀନ୍ଦ୍ରନାଥ ଟ୍ୟାଗୋର। ରବୀନ୍ଦ୍ରନାଥ ଟ୍ୟାଗୋର ଲେଖିଥିଲେ। ସେମିତି ପଚାରେ, ଆମର ନ୍ୟାସନାଲ୍ ସଙ୍ଗ ରହିଛି, ନ୍ୟାସନାଲ୍ ସଙ୍ଗ କ'ଣ? ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍। ବନ୍ଦେ ମାତରମକୁ କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। କିଏ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବୁଝିପାରିଲ? ନ୍ୟାସନାଲ୍ ସଙ୍ଗ ପଚାରିବ, ନହେଲେ ନ୍ୟାସନାଲ୍ ଏନ୍ଥେମ୍ ପଚାରିବ, ନହେଲେ ଷ୍ଟେଟ୍ ସଙ୍ଗ ପଚାରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହିଛି, the coast line length of Odisha is about. ଯେଉଁ ଆମର ଓଡ଼ିଶାର କୋଷ୍ଟ ଲାଇନ୍ ଲେନ୍ଥ, ନଦୀ ପଟବର୍ତ୍ତୀ ଅଞ୍ଚଳ, ନଦୀ ତଟବର୍ତ୍ତୀ ଅଞ୍ଚଳ କେତେ ରହିଛି ଆମର ଓଡ଼ିଶାର? ତ ଏହାର ଆନ୍ସର୍ ହେଇଯିବ 485 କିଲୋମିଟର। 485 କିଲୋମିଟର ରହିଛି ଆମର କୋଷ୍ଟ ଲାଇନ୍ ଲେନ୍ଥ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Odisha has the dash largest population of scheduled tribe in India. ଯେଉଁ ଆମର ଇଣ୍ଡିଆର ପପୁଲେସନ୍ ରହିଛି, ସେଥିରେ ଏସ୍ ଟି ମାନଙ୍କ ମଧ୍ୟରେ ଓଡ଼ିଶା କେତେ ନମ୍ବରରେ? ଏସ୍ ଟି ଜନସଂଖ୍ୟା ଅନୁସାରେ, ଏସ୍ ଟି ମାନଙ୍କର ଜନସଂଖ୍ୟା ଅନୁସାରେ ଆମର ଓଡ଼ିଶା କେତେ ନମ୍ବରରେ ଅଛି? ଥାର୍ଡ଼। କେତେ? ଥାର୍ଡ଼ ନମ୍ବରରେ ଅଛି। ତୃତୀୟ ସ୍ଥାନରେ ଅଛି ଆମ ଓଡ଼ିଶା ଇଣ୍ଡିଆର ଏସ୍ ଟି ଜନସଂଖ୍ୟା ମଧ୍ୟରେ। ଇଣ୍ଡିଆର ଏସ୍ ଟି ମାନଙ୍କ ଜନସଂଖ୍ୟା ମଧ୍ୟରେ ଓଡ଼ିଶାର ଏସ୍ ଟି ମାନଙ୍କ ସ୍ଥାନ ହେଉଛି ତୃତୀୟ largest population, third largest population ଓଡ଼ିଶାର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। In which year Bande Utkal Janani was adopted as the official state song of Odisha? ତ ଆମେ ପଢ଼ିଥିଲେ ବନ୍ଦେ ଉତ୍କଳ ଜନନୀ, ତାକୁ କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ର। ତ ୟାକୁ, ବନ୍ଦେ ଉତ୍କଳ ଜନନୀକୁ କେବେ ଓଡ଼ିଶାର ଷ୍ଟେଟ୍ ସଙ୍ଗ ହିସାବରେ ଅଫିସିଆଲ ଡିକ୍ଲାରେସନ୍ ବା ଆଡପ୍ଟ କରାଗଲା? କେବେ ଆଡପ୍ଟ କରାଗଲା ଅଫିସିଆଲ ଷ୍ଟେଟ୍ ସଙ୍ଗ ହିସାବରେ ବନ୍ଦେ ଉତ୍କଳ ଜନନୀକୁ? ତ ଏହାର ଆନ୍ସର୍ ହେଇଯିବ 2020 ମସିହାରେ। କେବେ? 2020ରେ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। In which year Odisha was recognized as one of the classical language of India? ତ କେବେ ଓଡ଼ିଆ ଗୋଟିଏ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ରିକଗ୍ନାଇଜ୍ ହେଲା? ଭାରତର ଗୋଟିଏ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଓଡ଼ିଆ ଲାଙ୍ଗୁଏଜକୁ କେବେ ରିକଗ୍ନାଇଜ୍ ମିଳିଲା? ଭାରତର ଗୋଟିଏ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଓଡ଼ିଆକୁ କେବେ ରିକଗ୍ନାଇଜ୍ ମିଳିଲା? ଏହାର ଆନ୍ସର୍ ହେଇଯିବ 2014 ମସିହାରେ। କେବେ? 2014ରେ ଆମର ଓଡ଼ିଆ ଗୋଟିଏ କ୍ଲାସିକାଲ ଲାଙ୍ଗୁଏଜ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Odisha Day, also known as Utkal Divas, is celebrated every year on? ଯେଉଁ ଆମର ଓଡ଼ିଶା ଡେ କେଉଁଟେ ନା ଉତ୍କଳ ଦିବସ ଆମେ କେବେ ପାଳନ କରୁ? ଉତ୍କଳ ଦିବସ ଅପ୍ରେଲ 1। ଅପ୍ରେଲ 1ରେ ଆମେ ଉତ୍କଳ ଦିବସ ପାଳନ କରୁ। ଉତ୍କଳ ଦିବସ ଏପ୍ରିଲ ଫୁଲ ବୋଲି କହୁ, ଏପ୍ରିଲ ଫୁଲ। ଉତ୍କଳ ଦିବସ ଅପ୍ରେଲ 1। Utkal Sammilani was founded by? ଯେଉଁ ଆମର ଉତ୍କଳ ସମ୍ମିଳନୀ ଥିଲା, ତାକୁ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳ ସମ୍ମିଳନୀ କିଏ ନା ମଧୁସୂଦନ ଦାସ। ମଧୁସୂଦନ ଦାସ ଆମର ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ଉତ୍କଳ ସମ୍ମିଳନୀ ମଧୁସୂଦନ ଦାସ। The first session of Utkal Union Conference ବା ଉତ୍କଳ ସମ୍ମିଳନୀ ହେଲ୍ଡ? ଯେଉଁ ଆମର ଉତ୍କଳ ସମ୍ମିଳନୀ ମଧୁସୂଦନ ଦାସ ପ୍ରତିଷ୍ଠା କରିଥିଲେ, ତାର ଫାର୍ଷ୍ଟ ସେସନ୍ କେଉଁଠାରେ ହେଇଥିଲା? ଫାର୍ଷ୍ଟ ସେସନ୍ କେଉଁଠାରେ ହେଇଥିଲା ନା କଟକରେ। କେଉଁଠାରେ? କଟକରେ। ଉତ୍କଳ ସମ୍ମିଳନୀର ଫାର୍ଷ୍ଟ ସେସନ୍ଟା କଟକରେ ହେଇଥିଲା। Next question, who had conferred the title Jewel of Orissa, Utkalmani, to Gopabandhu Das? ତ କିଏ ଉତ୍କଳମଣି ବୋଲି ଗୋପବନ୍ଧୁକୁ ଆଖ୍ୟା ଦେଇଥିଲେ? ଗୋପବନ୍ଧୁ ଦାସକୁ ଉତ୍କଳମଣି ଆଖ୍ୟା ବା ଜୁଏଲ୍ ଅଫ୍ ଓଡ଼ିଶା ଆଖ୍ୟା କିଏ ପ୍ରଦାନ କରିଥିଲେ? ଉତ୍କଳମଣି ଏହି ଆଖ୍ୟାଟି ଗୋପବନ୍ଧୁ ଦାସକୁ କିଏ ଦେଇଥିଲେ? ଏହାର ଆନ୍ସର୍ ହେଇଯିବ ପ୍ରଫୁଲ୍ଲ ଚନ୍ଦ୍ର ରାୟ। କିଏ? ପ୍ରଫୁଲ୍ଲ ଚନ୍ଦ୍ର ରାୟ ଗୋପବନ୍ଧୁ ଦାସକୁ ଉତ୍କଳମଣି ବା ଜୁଏଲ୍ ଅଫ୍ ଓଡ଼ିଶା ଆଖ୍ୟା ଦେଇଥିଲେ। Gopinath Mohanty was awarded with National Sahitya Akademi Award in 1955 for his novel? ଯେଉଁ ଆମର ଗୋପୀନାଥ ମହାନ୍ତି ଥିଲେ, ସେ କ'ଣ କରିଥିଲେ ନା ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1955 ମସିହାରେ ତାଙ୍କର ଗୋଟିଏ ନୋଭେଲ ପାଇଁ। ସେ ନୋଭେଲର ନାଁ କ'ଣ ଥିଲା? ତାର ନାଁ ଥିଲା ଅମୃତର ସନ୍ତାନ। କ'ଣ? ଅମୃତର ସନ୍ତାନ ପାଇଁ ଗୋପୀନାଥ ମହାନ୍ତି ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ବେଳେବେଳେ କୋଶ୍ଚିନ୍ ଆମକୁ ପଚାରେ, ଗୋପୀନାଥ ମହାନ୍ତି କେବେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଏହାର ଆନ୍ସର୍ ହେଇଯିବ 1955। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। In which year Gopinath Mohanty was awarded with Jnanpith Award? Gopinath Mohanty Sahitya academy ପୁରସ୍କାର ପାଇଥିଲେ ନା କେବେ ନା 1955 ମସିହାରେ। କେଉଁ ନୋବେଲ ପାଇଁ ନା ଅମୃତର ସନ୍ତାନ ପାଇଁ ଆମେ ଜାଣିଲେ। ସେମିତି ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଥିଲେ। ଜ୍ଞାନପୀଠ ପୁରସ୍କାର ମଧ୍ୟ ଗୋପୀନାଥ ମହାନ୍ତି ପାଇଥିଲେ। ତ ଆମକୁ ପଚାରିଛି କେବେ ପାଇଥିଲେ? ଯାହାର ଆନ୍ସର୍ ହେଇଯିବ 1972। 1972ରେ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ବେଲେବେଳେ କୋଶ୍ଚିନ୍ରେ ପଚାରିବ, ଗୋପୀନାଥ ମହାନ୍ତି ଯେଉଁ ଆମର ଜ୍ଞାନପୀଠ ପୁରସ୍କାର ପାଇଥିଲେ, ସେ କେଉଁ ନୋବେଲ ପାଇଁ ବା କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଯେମିତି ସାହିତ୍ୟ ଏକାଡେମୀ ପୁରସ୍କାର ଅମୃତର ସନ୍ତାନ ପାଇଁ ପାଇଥିଲେ, ସେମିତି ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଏହାର ଆନ୍ସର୍ ହେଇଯିବ ମାଟି ଓ ମଟାଲ। କ'ଣ? ମାଟି ଓ ମଟାଲ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ଯେଉଁ ସାହିତ୍ୟ ଏକାଡେମୀ ପୁରସ୍କାର କାହା ପାଇଁ ପାଇଥିଲେ ନା ଅମୃତର ସନ୍ତାନ ପାଇଁ ପାଇଥିଲେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। To attend the second session of the Indian National Congress in 1886, how many representative were sent by the Utkal Sabha? ଯେଉଁ ଆମର ଆଇଏନ୍ସିର ସେକେଣ୍ଡ ସେସନ୍ କେବେ ହେଇଥିଲା ନା 1886 ମସିହାରେ ହେଇଥିଲା। ସେଥିରେ ଯୋଗ ଦେବା ପାଇଁ ଆମ ଉତ୍କଳ ସଭାର କେତୋଟି ରିପ୍ରେଜେଣ୍ଟେଟିଭକୁ ପଠାଗଲା? ଏହାର ଆନ୍ସର୍ ହେବ ଚାରୋଟି। ଚାରୋଟି ରିପ୍ରେଜେଣ୍ଟେଟିଭକୁ ସେକେଣ୍ଡ ସେସନ୍କୁ ଆଟେଣ୍ଡ କରିବା ପାଇଁ ପଠାଗଲା। In which year Bhitarkanika was designated as national park? ତ କେଉଁ ବର୍ଷ ଆମର ଯେଉଁ ଭିତରକନିକା ରହିଛି, କାହା ପାଇଁ ନା କୁମ୍ଭୀରମାନଙ୍କ ପାଇଁ ଗୋଟେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା? ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା ଭିତରକନିକା। ତ ଏହାର ଆନ୍ସର୍ ହେଇଯିବ 1998, 1900।
98 ମସିହାରେ ଆମର ଭିତରକନିକା ଗୋଟେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା। ଆଉ ଭିତରକନିକାରେ କ'ଣ ହୁଏ ନା କୁମ୍ଭୀରମାନଙ୍କ ପାଇଁ, ଭିତରକନିକା କୁମ୍ଭୀର, କ୍ରୋକୋଡାଇଲ୍ ମାନଙ୍କ ପାଇଁ। The Gajapati dynasty was established by? Gajapati ଯେଉଁ ଡାଇନାଷ୍ଟି ଥିଲା, ତାକୁ କିଏ ପ୍ରତିଷ୍ଠା କରିଥିଲେ? ତ ଏହାର ଆନ୍ସର୍ ହେଇଯିବ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ହେଉଛନ୍ତି ଗଜପତି ଡାଇନାଷ୍ଟିର ଇଷ୍ଟାବ୍ଲିଶମେଣ୍ଟ କରିଥିଲେ। Who was appointed as the first governor of Odisha province after formation in 1936? ଯେତେବେଳେ ଆମ ଓଡ଼ିଶା ଗଠିତ ହୋଇଥିଲା ନା, କେବେ ଗଠିତ ହୋଇଥିଲା? 1936 ମସିହା ଅପ୍ରିଲ 1 ତାରିଖରେ ଗଠିତ ହୋଇଥିଲା। ତ ପ୍ରଥମେ କାହାଙ୍କୁ ଫାଷ୍ଟ ଓଡ଼ିଶାର, ଓଡ଼ିଶା ପ୍ରୋଭିନ୍ସର ଗଭର୍ଣ୍ଣର ହିସାବରେ ଆପଏଣ୍ଟ କରାଗଲା? ଯେତେବେଳେ ଆମର ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ଗଠିତ ହେଲା, ସେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହିସାବରେ କାହାଙ୍କୁ ଆପଏଣ୍ଟ କରାଗଲା? ତାଙ୍କର ନାଁ ହେଉଛି ଜନ୍ ଅଷ୍ଟିନ୍ ହବାକ। ଜନ୍ ଅଷ୍ଟିନ୍ ହବାକକୁ, ଜନ୍ ଅଷ୍ଟିନ୍ ହବାକ। Next question, Panchayat Raj Diwas in Odisha is celebrated in? ଯେଉଁ ଆମର ପଞ୍ଚାୟତ ରାଜ ଦିବସ ରହିଛି, ଓଡ଼ିଶାରେ କେବେ ପାଳନ କରାଯାଏ? ପଞ୍ଚାୟତ ରାଜ ଦିବସ, ପଞ୍ଚାୟତି ରାଜ ଦିବସ ଓଡ଼ିଶାରେ କେବେ ପାଳନ କରାଯାଏ? ପଞ୍ଚାୟତି ରାଜ ଦିବସ, ତ ଏହାର ଆନ୍ସର୍ ହେଇଯିବ 5th March. March 5 ତାରିଖରେ ପଞ୍ଚାୟତି ରାଜ ଦିବସ ପାଳନ କରାଯାଏ। Central Rice Research Institute is located in? ଯେଉଁ ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି, କେଉଁଠାରେ ରହିଛି? ତ ଏହାର ଆନ୍ସର୍ ହେଇଯିବ କଟକ। କଟକରେ ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି। ଏ କୋଶ୍ଚିନ୍ ବାରମ୍ବାର ବାରମ୍ବାର ପଚାରେ। Central Rice Research Institute has been established in? ତ କେବେ ଆମର Central Rice Research Institute establish ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ 1990, 1990 କେତେ 8, 1998 ନା 1992, 1992ରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ ଠାରେ। Which one is the highest peak in Odisha? ଯେଉଁ ଆମର ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଟା? ଓଡ଼ିଶାର ହାଇଏଷ୍ଟ ପିକ୍ ଦେଓମାଳି। କ'ଣ? ଦେଓମାଳି। ବେଳେ ବେଳେ କୋଶ୍ଚିନ୍ରେ ପଚାରେ, ଆମ ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଳି, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆମେ କହିବା କୋରାପୁଟ ଡିଷ୍ଟ୍ରିକ୍ଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଦେଓମାଳି ରହିଅଛି, ଦେଓମାଳି କୋରାପୁଟ। The Gahirmatha beach, which is famous as nesting beach for olive ridley sea turtle, is located in? ଯେଉଁ ଆମର ଗହିରମଥା ବିଚ୍ ରହିଛି, କାହାଙ୍କ ପାଇଁ ନା ଅଲିଭ୍ ରିଡଲେ ଟର୍ଟଲ୍ସ ମାନଙ୍କ ପାଇଁ, କେଉଁଠାରେ ଅଛି, କେଉଁ ଜିଲ୍ଲାରେ ଅଛି ଗହିରମଥା ବିଚ୍? ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଗହିରମଥା ବିଚ୍ କେଉଁ କାହା ପାଇଁ ନା ଅଲିଭ୍ ରିଡଲେ ସି ଟର୍ଟଲ୍ ମାନଙ୍କ ପାଇଁ। କେଉଁ ଡିଷ୍ଟ୍ରିକ୍ଟରେ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। Total number of member in the Odisha Legislative Assembly? ଯେଉଁ ଆମର ବିଧାନସଭା ରହିଛି ଓଡ଼ିଶାର, ସେଥିରେ ଟୋଟାଲ କେତୋଟି ମେମ୍ବର ଅଛନ୍ତି? ଓଡ଼ିଶାର ବିଧାନସଭାର ସିଟ୍ ସଂଖ୍ୟା କେତେ ନା 147, 147ଟି ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ରହିଛି ଓଡ଼ିଶାରେ, 147। Who was the first governor of Odisha after independence? ଯେତେବେଳେ ଆମ ଭାରତ ସ୍ୱାଧୀନ ହେଇଥିଲା, ତାପରେ ଆମ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହିସାବରେ କାହାଙ୍କୁ ଆପଏଣ୍ଟ କରାଯାଇଥିଲା? ଫାଷ୍ଟ ଗଭର୍ଣ୍ଣର କିଏ ହେଇଥିଲେ ସ୍ୱାଧୀନ ଭାରତର ବା ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ସେତେବେଳେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଏହାର ଆନ୍ସର୍ ହେଇଯିବ କୈଳାସନାଥ କାଟଜୁ। କିଏ? କୈଳାସନାଥ କାଟଜୁ ଥିଲେ, କୈଳାସନାଥ କାଟଜୁ। ନେକ୍ସଟ କ୍ୱେଶ୍ଚିନ୍ ବା ଆଜିର ଶେଷ କ୍ୱେଶ୍ଚିନ୍। ଆଜିର ଶେଷ କ୍ୱେଶ୍ଚିନ୍ ହେଉଛି, who was the first speaker of the first Odisha Legislative Assembly after independence? ଆମର ଫାଷ୍ଟ ସ୍ପିକର କିଏ ଥିଲେ? ଯେତେବେଳେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଗଠିତ ହେଇଥିଲା, ତାର ଫାଷ୍ଟ ସ୍ପିକର କିଏ ଥିଲେ? ଏହାର ଆନ୍ସର୍ ହେଇଯିବ ନନ୍ଦକିଶୋର ଦାସ। ନନ୍ଦକିଶୋର ଦାସ ଥିଲେ ଫାଷ୍ଟ ସ୍ପିକର। ଫାଷ୍ଟ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫାଷ୍ଟ ସ୍ପିକର ଥିଲେ ନନ୍ଦକିଶୋର ଦାସ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ 20ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ 20ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.